ଟିକେଟ ଆମର ପକ୍କା, ଦି ପୁଅଙ୍କର ବି ପକ୍କା, ସମସ୍ତଙ୍କର ବାହାରିଲେ ଦେଖିବ ପକ୍କା ଲିଷ୍ଟ ବାହାରିବ। ଆରେ ଆମ ପିଲା ଗୁଡା କଣ ନେନ୍ଦ୍ରା ହେଇଛନ୍ତି ନା କେନ୍ଦ୍ରା ହେଇଛନ୍ତି? ଶାବଳ ଛୁଞ୍ଚି ନୁହଁ, ରେଡି। ଯୋଉ ଜାଗାକୁ ନେଇ ଥୋଇବ ଦି ଟୋକା ରେଡି, ମାରି ଚାଲ। ତା ପୁଅକୁ ଦେଖିବ, କି କଥା ତେବେ କହୁଛ? ତା ପୁଅକୁ ଦେଖିବ ମନମୋହନ ରାଉତରାୟ, ସାନ ପୁଅ। ବଡକୁ ଦେଖିବ ନିମାପଡା ସିଦ୍ଧାର୍ଥ ରାଉତରାୟ। ଗୋଟେ ରହିଯିବ, ଯୋଡ଼େ ବାହାରିବେ ନା ସେମାନେ। ଶୁଣିଥା ଓଡ଼ିଶାବାସୀ ଜନସାଧାରଣ, ଏଠି ଯୋଉମାନେ ମିଡିଆ ଅଛ, ଯୁବକ, ଆରେ ଗୋଟେ ଇଣ୍ଡିଆରେ, ଇଣ୍ଡିଆ ଆମର ଏନଡିଏରେ ହେଇଥିଲା ଥାର୍ଡ, କମ୍ପାନୀ ସେକ୍ରେଟାରୀ ହେଇଛି ଇଣ୍ଡିଆରେ ଫାଷ୍ଟ। ସାତଟା ବିଶ୍ୱର ବଡ ପାହାଡ ଏଭରେଷ୍ଟ ଚଢି ପତାକା ଉଡେଇ, ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା, ଆଇରନ୍ ମ୍ୟାନ୍, ବଡ ଗୋଟେ କମ୍ପାନୀର ଡାଇରେକ୍ଟର, 30-40 ଲକ୍ଷ ମାସକୁ ଦରମା ପାଏ। ସେ ଯୋଉ ଘର କରିଛି ନ୍ୟୁୟର୍କ ପାଖରେ, ମୁଣ୍ଡ ଖରାପ ଘର। ଆମର ଏଠି ହେଲେ ଇଡି ଲାଗିଯିବ, ନହେଲେ ସିବିଆଇ ଲାଗିଯିବ। ଗାନ୍ଧୀରେ ଫ୍ରି ଜାଗା ସେଠି କମ ରେଟ୍ ଆମ ଭୁବନେଶ୍ୱର ଟୁ ଆମେରିକାରେ। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ, 155ଟା ଦେଶକୁ ଜାହାଜ ନେଇକି ଯାଇଛି। ଦି ଜଣ ଯାକ ଆସିକି ଲୋକଙ୍କ ସେବା କରୁଛନ୍ତି, ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ। ଯୋଉ ସ୍କୁଲରେ ଇଲେକ୍ଟ୍ରିକ ନାହିଁ, ଇଲେକ୍ଟ୍ରିକ ଦେଇ ଦଉଛନ୍ତି। କୋଉଠି ପାଣି ନାହିଁ, ପାଣି ଦେଇ ଦଉଛନ୍ତି। କୋଉଠି ଖଣ୍ଡିଆ ହାର କରିଦଉଛନ୍ତି। ସେ ଯାହା ଜୀବନରେ ରୋଜଗାର କରିଛନ୍ତି, କିଛି ଗରିବ ସେବା କରୁଛନ୍ତି। କରନ୍ତୁ, ସେ ନୂଆ ଆଇଡିଆରେ ନେବେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବେ, ଜଟଣୀ ଏରିଆ ଏବଂ ନିମାପଡ଼ା ସହଯୋଗ କରିବେ, ଉନ୍ନତି ହବ, ବଢିଆ ହବ। ବହୁ ଜାଗା ହଉଛି, ଆମ ଭିତରେ ହଉଛି, ଆମ ଭିତରେ ଗୁଡ ଅଣ୍ଡରଷ୍ଟାଣ୍ଡିଂ। ମୋର ସବୁ ଦଳ ସହିତ ଭଲ ପଡେ, ବିଜେଡି ସହିତ ପଡେ, ବିଜେପି ସହିତ ପଡେ, କମ୍ୟୁନିଷ୍ଟ ସହିତ ପଡେ। ରାଜନୀତି କରିବା ବୋଲେ ମନାନ୍ତର କାହିଁ କରିବା? ନିଜ ଭିତରେ ଅହଙ୍କାର କାହିଁ କରିବା? ବାଦ କାହିଁ କରିବା? ବନ୍ଧୁତ୍ୱ କାହିଁ କାଟିବା? କିଛି ଟିକେଟ କଣ ପାଇଁ କଥା, ତାଙ୍କ ଟିକେଟ ତାପରେ ସବୁ ପକ୍କା। ମୁଁ କାହିଁ ଯିବି କାହା ପାଖ, କାହା ଘରକୁ ଟିକେଟ ପାଇଁ? ଟିକେଟ ଆମର ପକ୍କା, ଦି ପୁଅଙ୍କର ବି ପକ୍କା, ସମସ୍ତଙ୍କର ବାହାରିଲେ ଦେଖିବ ପକ୍କା ଲିଷ୍ଟ ବାହାରିବ। ଆରେ ଆମ ପିଲା ଗୁଡା କଣ ନେନ୍ଦ୍ରା ହେଇଛନ୍ତି ନା କେନ୍ଦ୍ରା ହେଇଛନ୍ତି? ଶାବଳ ଛୁଞ୍ଚି ନୁହଁ, ରେଡି। ଯୋଉ ଜାଗାକୁ ନେଇ ଥୋଇବ ଦି ଟୋକା ରେଡି, ମାରି ଚାଲ।